ସେକେଣ୍ଡ ଡୋଜ ମାସେ
କିଛି ହବନି।
ପ୍ରଥମେ ମୁଁ ଆମ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, ଏ ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାର ବ୍ୟବସ୍ଥା କରିଛନ୍ତି ଦେବା ପାଇଁ। ଆଉ ଆମେ ଭାବିନଥିଲୁ ଏଇ ଟୀକା ଆମେ ଦେବୁ ବୋଲି। ଆଉ ବର୍ତ୍ତମାନ ମୁଁ ଦେଇକି ଅଧଘଣ୍ଟା ହେଲାଣି, କିଛି ମୋର କିଛି ସାଇଡ଼୍ ଏଫେକ୍ଟ ହେଇନି। ସେଥିଯୋଗୁଁ ଅଶେଷ ଧନ୍ୟବାଦ। ଆଉ ମୁଁ ଅନୁରୋଧ କରୁଛି, ଆଉ ଏଇ ଟୀକାକରଣ ସମସ୍ତେ ନିଅନ୍ତୁ।
କେନ୍ଦ୍ର ସରକାରଙ୍କୁ ଅଶେଷ ଧନ୍ୟବାଦ। ପ୍ରଥମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆହେଉଥିଲା। ଆମେ ଆଶା କରୁନଥିଲୁ କି ଆମକୁ ବି ମିଳିପାରିବ ବୋଲି। 45ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 1 ଏପ୍ରିଲ ଠାରୁ ଆରମ୍ଭ ହୋଇଛି ଟୀକାକରଣ ବ୍ୟବସ୍ଥା। ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ, ସମସ୍ତେ ଆସି ଏହି ଟୀକା ନେଇ କରୋନା ଭୂତାଣୁ ନିଜକୁ ରକ୍ଷା କରନ୍ତୁ। ମୁଁ ବର୍ତ୍ତମାନ ଅଧଘଣ୍ଟା ହେଇସାରିଲିଣି, କରୋନାର ପ୍ରଥମ ଟୀକା ନେଇସାରିଛି। ମୋତେ କୌଣସି ପ୍ରକାର ଅସୁବିଧା ହେଉନାହିଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଜେ ନିଅନ୍ତୁ ଓ ନିଜ ପରିବାର ଲୋକଙ୍କୁ ଆଣିକି ଏହି ଟୀକା ଦିଅନ୍ତୁ।
ଜିଲ୍ଲା ଶିକ୍ଷା ଅଧିକାରୀ ଆମର ପ୍ରଦୀପ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ସ୍କାଉଟ ଭବନଠାରେ କୋଭିଡ ଟୀକାକରଣ ବ୍ୟବସ୍ଥା ଚାଲୁ ରଖିଛୁ। ଏହା ଦୀର୍ଘ 1 ତାରିଖ ଠାରୁ ଆରମ୍ଭ ହୋଇ ଆଜି ତୃତୀୟ ଦିନରେ ପହଞ୍ଚି। ଆଉ ଏଠାରେ ବହୁତ ଲୋକ ମଧ୍ୟ ଟୀକା ଦେଇ ବହୁତ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ। ଆଉ ବ୍ୟବସ୍ଥା ବି ତାଙ୍କ ଟୀକାକରଣ ଯେଉଁ କୋଭିଡ଼ ନିୟମ ଅନୁସାରେ ଯେଉଁ ନିୟମ ଅଛି, ସେ ନିୟମକୁ ଆମେ ପାଳନ କରି ତାଙ୍କର ବ୍ୟବସ୍ଥା କରି ଆମେ ତାଙ୍କୁ ସୁରକ୍ଷିତ ଭାବେ ଦିଆଯାଉ ଚାଲିଛି।
କେନ୍ଦ୍ର ସରକାର 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଟୀକାକରଣ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଆଜି ଟୀକା ନେଇଛି, ସୁସ୍ଥ ଅଛି। ସମସ୍ତ ଜନସାଧାରଣ ଟୀକା ନିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ।
ଆମର ଏଇଠି କୋଭିଡ ଭ୍ୟାକ୍ସିନେସନ ଦିଆହେଉଛି କେନ୍ଦ୍ର ସରକାର। ଏଥିରେ ଆମର ଏଇଠି କୋଭିସିଲ୍ଡ ଭ୍ୟାକ୍ସିନେସନଟା ଦିଆହେଉଛି। ଏବେ 45+ ଏଜ୍ରୁ ଆରମ୍ଭ ହେଇଛି। ସେଥିପାଇଁ ବହୁତ ଲୋକ ସଂଖ୍ୟାରେ ଆସିଛନ୍ତି। ଆଉ ଏଇଟା ଆମର ପ୍ରତିଦିନ 200+ ଭ୍ୟାକ୍ସିନେସନଟା ହେଉଛି। ଟୀକା ଦେଲା ପରେ ତାଙ୍କୁ ବୁଝା ହେଉଛି, ସେ ଏଇଟା ଅଧଘଣ୍ଟା ବସିବା ପାଇଁ କହୁଛୁ, ଆଉ କିଛି ଅସୁବିଧା ହେଲେ ଜଣାଇବା ପାଇଁ।